ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନାମା ହରଡ଼ ଡାଲିର ଗୋଟେ ବଢ଼ିଆ ରେସିପି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ ଆଉ ଏନ୍ତା କରି ଥରେ ବନେଇକରି ଖାଇବେ ଛୁଙ୍କ ଦିଆ ହରଡ଼ ଡାଲି। ଏଇଟା ବହୁତ ହିଁ ବଢ଼ିଆ ଲାଗ୍ସି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆସୁନ୍ ବନାବା ଷ୍ଟାର୍ଟ କର୍ମା। ତ ଗୁଟେ ଗିନା ଇନେ ନେଇଯାଇଛେଁ ହରଡ଼ ଡାଲି। ତ ସାଧା ପାଏନ୍ରେ 5ରୁ 6 ମିନିଟ୍ ବୁତୁରେଇ ଦେମା। ତ ଦାଏଲ୍ରେ ବହୁତ ସାରା ପାଉଡ଼ର ଦେଇଥିସନ୍, ତ ବୁତୁରିଲା ପରେ ରେଥି ରେଥି ଧୁଇଦେବେ। ତ ଇନେ ମୁଇଁ ଧୋଇକରି ପ୍ରେସର୍ କୁକର୍ରେ ଦେଇଦେନି ଆଉ 1.5 ଗିଲାସ ଭଲିଆ ପାଏନ୍ ଦେଇଦେମା। ପାଏନ୍ ଦେଲା ପରେ ଇନେ ସ୍ୱାଦ ଅନୁସାରେ ଲଗେଇଦେମା ନୁନ୍। ନୁନ୍ ଦେଲା ପରେ ଇନେ ଦେଇଦେମା 1 ଚାମଚ ହଳଦୀ ପାଉଡ଼ର ଆଉ 2ଟା ସିଟି ଆସବାର୍ ତକ୍ ଆମେ ଏଇଟା ବସାମା। ତ ମୁଇଁ ଏଇଟା ବସେଇ ଦେଇଛେ, 2ଟା ସିଟି ଆସିଲେ ବନ୍ଦ କରିଦେମା। ତ ସିଟି ଆସିଲାନ, ତ ଆପେ ଆପେ ଏଇଟା ଗ୍ୟାସ୍ ଯିବାର୍ ତକ୍ ଛାଡ଼ିଦେମା। ତ ଏନେ ନେଇଯାଇଛେଁ ଛୁଙ୍କରେ ଧନିଆ ପତର୍, ଲେସୁନ୍, ଭୁର୍ସଙ୍ଗ ପତର୍, ଟିକେ ଅଦା କୋରା, ଅଦାକେ କୁରି ନେଇଯାଇଛେଁ, ଗୋଟେ ପିଆଜ, 2ଟା ଟମାଟୋ ଆଉ ଟିକେ ଜିରା, 2ଟା ଶୁଖା ମିର୍ଚା, ଟିକେ ସୁର୍ଷୋ ନେଇଯାଇଛେଁ। ଆଉ ଇଆଡ଼େ ମସଲାରେ ନେଇଯାଇଛେଁ ମୁଇଁ ହିଙ୍ଗ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କରି ପାଉଡ଼ର, ଅଳ୍ପ ଟିକେ ଗରମ ମସଲା ପାଉଡ଼ର। ତ ଛୁଙ୍କରେ ଏତେ ଜିନିଷ ପଡ଼ବା ଆମର୍। ତ ଦାଏଲ୍ଟା ବି ଆମର୍ ଭଲ୍ସେ ସିଝି ଯାଇଛେ ପୁରା ଏଇଟା। ତ ଏବେ ଆମେ କଡ଼େଇଟେ ବସାମା। ତ କଡ଼େଇରେ ଦେଇଦେମା 2 ଚାମଚ ତେଲ୍ ଆଉ ତେଲ୍କେ ଗରମ ଲାଗି ଛାଡ଼ିଦେମା, ଗରମ ହେବାର୍ ଲାଗି। ତ ତେଲ୍ଟା ଆମର ଗରମ ହେଇଗଲାନ, 2ଟା ଶୁଖା ମିର୍ଚା ଦେଇଦେମା। ତାରପରେ ଇନେ ଦେଇଦେମା ଆମେ ସୁର୍ଷୋ। ସୁର୍ଷୋ ଫୁଟିଲା ପରେ ଦେଇଦେମା ଜିରା। ତ ଜିରା ବି ଏଇଟା ଫୁଟିଗଲାନ, ତ ଇନେ ଗୋଟେ ଚୁଟକି ହିଙ୍ଗ ଦେଇଦେମା। ହିଙ୍ଗ ଦେଲା ପରେ ଇନେ ଦେଇଦେମା ଆମେ ଲେସୁନ୍, ଛୋଟ ଛୋଟ କରି କାଟି ନେଲା ଲେସୁନ୍ ଦେଇଦେମା। ତାପରେ ଦେଇଦେମା ଅଦା କୋରା ଆଉ ଟିକେ ଭାଜିଦେମା ଏଟାକେ। ତ ଇନେ ଦେଇଦେମା ଆମେ ଭୁର୍ସଙ୍ଗ ପତର୍। ଭୁର୍ସଙ୍ଗ ପତର୍ ଦେଇକରି ଇନେ ଦେଇଦେମା ପିଆଜ। ତ ଅଳ୍ପ ଟିକେ ମୁଇଁ ପିଆଜ ନେଇଛେଁ, ଅଳ୍ପ ଟିକେ ରଖିଛେଁ। ତ ପିଆଜକେ ଲାଲ କରି ଭାଜିଦେମା। ତ ପିଆଜଟା ବି ଆମର ଏଇଟା ଭାଜି ଗଲାନ। ତ ଇନେ ଆମେ ଦେଇଦେମା ଆମର୍ ମସଲା ପାଉଡ଼ର। ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆରୁ ଇନେ ନେଇଯିମା ଆମେ 2ଟା ପାତଲଘଟା। ପାତଲଘଟାକେ ଦେଇକରି ଘାଣ୍ଟି ଦେମା। ଆଉ ଇନେ ମୁଇଁ ଗୋଟେ ଚୁଟକି ହେବା, ଗୋଟେ ଚୁଟକି ନାଇଁ, ଅଧା ଚାମଚ ଭଳିଆ ହେବା ଚିନି ନଉଛେଁ। ଡାଲିରେ ଟିକେ ଚିନି ପଡ଼ଲେ ଭଲ୍ ଲାଗ୍ସି ଡାଲିଟା। ତ ଏନେ ଅଧା ଚାମଚ ଭଳିଆ ନେଇଯାଇଛେଁ ଚିନି ଆଉ ପାତଲଘଟାକେ ସିଝବାର୍ ଲାଗି ଏବେ ଛାଡ଼ିଦେମା। ଚିନି ଦେଲା ପରେ ଆଉ ଥରେ ମିଶି ମୁଶା ଦେମା ଆଉ ପାତଲଘଟାକେ ସିଝବା। ତ ଏନେ ଟିକେ ଦେଇଦେମା ଧନିଆ ପତର୍। ତ ଆମର୍ ଟମାଟୋଟା ଭଲସେ ସିଝିଗଲାନ। ତ ଏବେ ଆମେ ଇନେ ଆମର୍ ଡାଲ୍କେ ରୁକିଦେମା। ଛୁଙ୍କ ଦିଆ ହରଡ଼ ଡାଲି ଆମର୍ ରେଡ଼ି ହେଇଗଲା। ତ ଗୋଟେ ବାଉଲ୍କେ ଏବେ ବାହାର କର୍ମା। ତ ଡାଲିଟା କେତେ ବଢ଼ିଆ ହେଇଛେ। ତ ଆପଣମାନେ ବି ଥରେ ବନେଇକିରି ଖାଇବେ। ଆଉ ଏଇଟା କିନି ଭାତରେ, ରୁଟିରେ ବି ବହୁତ ବଢ଼ିଆ ଲାଗ୍ବା। ତ ଏନ୍ତା କରି ଥରେ ବନାବେ। ତ ମୁଇଁ ଏଇଟା ଗୋଟେ ବାଉଲ୍କେ ବାହାର କରିଦେନି। ଛୁଙ୍କ ଦିଆ ହରଡ଼ ଡାଲି ଆମର ରେଡ଼ି ହେଇଗଲା। ଆଶା କରୁଛେ ଆମର ସମ୍ବଲପୁରିଆ ଭିଡ଼ିଓଟା ଆପଣମାନେ ଦେଖୁଥିବେ ଆଉ ଏନ୍ତା କରି ଡାଲ୍ ବନେଇକରି ଖାଇବେ। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।